ଅସହ୍ୟ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉତ୍ତରରୁ ଉପକୂଳ ସବୁଠି ତଳମୁହାଁ ହୋଇଛି ପାରଦ। କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ରାସ୍ତାଘାଟ ଦେଖାଯାଉନାହିଁ। ଜି ଉଦୟଗିରି ଏବଂ ଲମତାପୁଟରେ ତୁଷାରପାତ ହେଉଥିବା ବେଳେ ଶିମିଳିପାଳରେ ପାରଦ ଛୁଇଁଛି 0 ଡିଗ୍ରୀ। କନ୍ଧମାଳର ଦୁର୍ଗମ ଇଲାକାରେ ହାଡ଼ଭଙ୍ଗା ଶୀତ। ପ୍ରବଳ ଜାଡ଼ରେ ଥରୁଛି କୋରାପୁଟ। ସପ୍ତାହ ହେଲେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। ଗତକାଲି କୋରାପୁଟରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଜି ମଧ୍ୟ ଶୀତର ଲହରୀ ଜାରି ରହିଛି। ସକାଳ 8ଟା ପୂର୍ବରୁ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ଆଜି କୋରାପୁଟରେ କିଭଳି ଶୀତ ଅନୁଭୂତ ହେଉଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜୟପୁର ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, ଦକ୍ଷିଣ ଓଡ଼ିଶାରେ କିଭଳି କ'ଣ ଶୀତ ଅନୁଭୂତ ହେଉଛି? କାରଣ ସାରା ଅଞ୍ଚଳ, ଉତ୍ତରରୁ ଉପକୂଳ ସବୁଠି ଶୀତ ଜାଡ଼ରେ ଲୋକେ ଥରୁଛନ୍ତି। ଆପଣଙ୍କ ଅଞ୍ଚଳରେ ପ୍ରଭାବ କ'ଣ କେମିତି ରହିଛି?
ମୋନିକା, ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଯେପରି ଭାବରେ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି, କିନ୍ତୁ ବିଶେଷ କରି ଯଦି କହିବା ଦକ୍ଷିଣ ଓଡ଼ିଶା ତା ସହିତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୀତର ଲହରୀ ଅଧିକ ଅନୁଭୂତ ହେଉଛି। ଗତ ସପ୍ତାହ ହେଲାଣି ଯେଉଁ ରହିଛି ପାରଦ ପୁରା ତଳକୁ ଖସୁଛି। ତେଣୁ କୋରାପୁଟ ଜିଲ୍ଲାରେ ଯଦି ଆମେ କଥା କହିବା, ତାହେଲେ ଲମତାପୁଟଠାରୁ ଆରମ୍ଭ କରି ପଟାଙ୍ଗୀ ଏବଂ ଦାମନଯୋଡ଼ି ଅଞ୍ଚଳରେ ଅତି ଶୀତ ଯେଉଁ ରହିଛି, ଥଣ୍ଡା ଅନୁଭୂତ ହେଉଛି, ଯେହେତୁ ପାରଦ ତଳକୁ ତଳ ଖସୁଛି। ଏବଂ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମେ ଯଦି ଦେଖିବା, ପାରଦ ପାଖାପାଖି 7 ଡିଗ୍ରୀ ସେଲସିୟସ୍ ଭିତରେ ରହୁଛି। ତେଣୁ ଲୋକମାନେ ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯେଉଁମାନେ ରହିଛନ୍ତି ବୟସ୍କ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ପୁରା କୋରାପୁଟ ଜିଲ୍ଲା ଜାଡ଼ରେ ବର୍ତ୍ତମାନ ଥରୁଛି ବୋଲିକିରି ଆମେ କହିପାରିବା। ଆଉ ଯେପରି ଭାବରେ ପାରଦ ଖସୁଛି ତଳକୁ ତଳ, ସନ୍ଧ୍ୟା ଯଦି ଆପଣ ଦେଖିବେ 6ଟା ଯଦି ହେଇଯାଉଛି, ତାହେଲେ ଘରୁ ବାହାରିବା ମୁସ୍କିଲ ହେଇପଡ଼ୁଛି। ସେପରି ଭାବରେ ସକାଳରୁ 7ଟା 8ଟା ପୂର୍ବରୁ ମଧ୍ୟ ଘରୁ ବାହାରିବା ମଧ୍ୟ ବହୁତ ମାନେ କଷ୍ଟସାଧ୍ୟ ହୋଇପଡ଼ୁଛି। ଆମେ ବର୍ତ୍ତମାନ ଅଛୁ ଜୟପୁର ବିକ୍ରମ ଦେବ ୟୁନିଭର୍ସିଟିର ଯେଉଁ ଗ୍ରାଉଣ୍ଡରେ ବର୍ତ୍ତମାନ ଅଛୁ। ଆଉ ଏଇ ଗ୍ରାଉଣ୍ଡ ହେଉଛି ସବୁବେଳେ ଯେଉଁ ସକାଳୁ ସକାଳୁ ଆପଣ ଯଦି ଦେଖିବେ, ସକାଳ 5:30ରୁ 6ଟା ଭିତରେ ଯେଉଁମାନେ ରହିଥାନ୍ତି ସହରବାସୀ ଏଇ ଗ୍ରାଉଣ୍ଡକୁ ଆସିଥାନ୍ତି ଏବଂ ୱାର୍ମ ଅପ୍ କରିଥାନ୍ତି। କିନ୍ତୁ ଯେହେତୁ ବେଶୀ ଶୀତ ଅନୁଭବ ହେଉଛି, ଲୋକମାନେ ଘରୁ ମଧ୍ୟ ବାହାରିବା ଦେଖୁଛନ୍ତି ଆପଣ କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ଏଇ ଯେଉଁ ପଡ଼ିଆରେ ବା ଏଇ ଯେଉଁ ଗ୍ରାଉଣ୍ଡରେ ୱାର୍ମ ଅପ୍ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ, ବ୍ୟାୟାମ କରିବା ପାଇଁ ଅନେକ ଲୋକ ଆସିଥାନ୍ତି ସକାଳୁ ସକାଳୁ, କିନ୍ତୁ ସେମାନଙ୍କର ସଂଖ୍ୟା ମଧ୍ୟ ଦେଖୁଛନ୍ତି ଆପଣ କମିଯାଉଛି। ଅର୍ଥ ଏବେ ଦେଖନ୍ତୁ ଆପଣ ପାଖାପାଖି 7ଟା 5 ହେଲାଣି, ଯେତିକି ଲୋକ ଆସିବା କଥା ସେତିକି ଲୋକ ଆସୁନାହାନ୍ତି। ବିଭିନ୍ନ ଯେଉଁ ରହିଛି ଚା ଦୋକାନ ଗୁଡ଼ିକରେ ମଧ୍ୟ ଆମେ ଦେଖୁଥିଲୁ ସକାଳେ ଯେଉଁଠିକି ଅସମ୍ଭାଳ ଭିଡ଼ ହେଉଥିଲା, ସେଠି ମଧ୍ୟ ଭିଡ଼ ସେତେଟା ପରିଲକ୍ଷିତ ହେଉନାହିଁ, କାହିଁକିନା ଯେପରି ଭାବରେ ପାରଦ ତଳମୁହାଁ ହେଇଛି, ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଶୀତ ଅନୁଭୂତ ହେଉଛି, ପାଖାପାଖି ସପ୍ତାହ ହେଲାଣି ଏପରି ହେଉଛି। ଆଉ ଯେପରି ଭାବରେ ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି, ଦିନେ ଦୁଇ ଦିନ ଭିତରେ ଯେଉଁ ରହିଛି ତାପମାତ୍ରା ପୁଣି ଥରେ ବଢ଼ିବ, କିନ୍ତୁ କୋରାପୁଟ ଜିଲ୍ଲାରେ ସେମିତି କିଛି ଅନୁଭୂତ ହେଲା ପରି ବର୍ତ୍ତମାନ ଲାଗୁନି, କାହିଁକିନା ଅସମ୍ଭାଳ ଜାଡ଼ରେ ପୁରା କୋରାପୁଟ ଥରୁଛି ବୋଲିକି ଆମେ କହିପାରିବା। ଲୋକମାନେ ଯେଉଁମାନେ ଅଛନ୍ତି ସକାଳୁ ଦେଖନ୍ତୁ 7ଟା ହେଲାଣି, ଯେଉଁମାନେ ବି ୱାର୍ମ ଅପ୍ ହେବା ପାଇଁ ମଧ୍ୟ ଆସୁଛନ୍ତି, ସମସ୍ତେ ମୁଣ୍ଡରେ ଟୋପି ତା ସହିତ ଜ୍ୟାକେଟ୍ ସବୁ ପିନ୍ଧିକି ସେମାନେ ଆସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଏ ବର୍ଷର ଶୀତକୁ ନେଇକରି ଲୋକମାନେ କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7। ତା ସହିତ ଜାଣିବା ପାଇଁ ଚାହିଁବି, ଶୀତ ବହୁତ ଲେଟ୍ରେ ଆସିଛି, ସପ୍ତାହ ହେଲାଣି କୋରାପୁଟରେ ବହୁତ ଶୀତ ଅନୁଭୂତ ହେଉଛି, ଆକୁ ନେଇକରି ଆପଣ କ'ଣ କହିବେ? ଏ ଶୀତକୁ ନେଇକରି ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଆମକୁ ମାନେ ଆମ କୋରାପୁଟ ଜିଲ୍ଲାରେ ଦଶହରା ପୂର୍ବରୁ ଥଣ୍ଡା ଆସିଯାଏ, କିନ୍ତୁ ଏଥର ବହୁତ ଲେଟ୍ରେ ଆସିଛି। ସେଥିପାଇଁ ଏବେ ପର୍ଯ୍ୟନ୍ତ ମଧ୍ୟ ଏବେ ବହୁତ ଜୋରରେ ଥଣ୍ଡା ମାଡ଼ି ଆସୁଛି। ଆଉ ସକାଳ 6ଟାରେ ଉଠିକି ଗ୍ରାଉଣ୍ଡ ଆସିବା ମଧ୍ୟ ଅସମ୍ଭବ ହେଇଯାଉଛି। ସେଇଥିପାଇଁ ଆମେ ସମସ୍ତେ ଯେତେବେଳେ ପର୍ଯ୍ୟନ୍ତ ଟିକେ ଖରା ନ ବାହାରିଛି ସେତେବେଳେ ପର୍ଯ୍ୟନ୍ତ ଆସିବା ପାଇଁ ଭାରି କଷ୍ଟ ହେଉଛି। ତଥାପି ଆସିକି ଏଠି ଟିକେ ଜଗିଂ ଫଗିଂ କଲେ ଯାହା ଟିକେ ଭଲ ଲାଗୁଛି, ନହେଲେ ଏଇ ଥଣ୍ଡା ତ ସହି ହେବନି।
ଆଜ୍ଞା, ଆପଣ କ'ଣ କହିବେ? ଆମର ତ କୋରାପୁଟିଆ ଶୀତ ମାନେ ଆର ଗୋଟେ ନିଶ୍ଚିତ ଭାବରେ ଗୋଟେ ନାଁ ମଧ୍ୟ ରହିଛି, ମାନେ କୋରାପୁଟିଆ ଶୀତ ମାନେ ଅପ୍ରବଳ ଶୀତ ବୋଲି କୁହାଯାଏ। ଶୀତଟା ଲେଟ୍ରେ ଆସିଛି, କିନ୍ତୁ ଯେଉଁ ପ୍ରକାର କୋରାପୁଟରେ ପ୍ରତିବର୍ଷ ଶୀତ ଅନୁଭୂତ ହୁଏ ସେମିତି ହେଉଛି ଏ ବର୍ଷ ନା କ'ଣ କହିବେ?
ନାଇଁ, ଜଲେ ବହୁତ ହେଉଛି ଶୀତଟା। କ'ଣ ପାଇଁ ବୋଲେ ଆମେ ସବୁବେଳେ ଅନୁଭବ କରେ, ଲେଟ୍ରେ ଟିକେ ଏଇଥର ଆସିଛି, ବହୁତ ଶୀତ ହେଉଛି, ଘରରୁ ବାହାରି ହେଉନାହିଁ। ଯେଉଁଟାକି ଆମେ ଜଗିଂ ଫଗିଂ କରିବାର ତାଠୁ ଅଧିକ ଶୀତ ହେଉଛି, ସେଇଟା ପାଇଁ ଲେଟ୍ରେ ଟିକେ ଆସିବାକୁ ପଡ଼ୁଛି।
ସାର୍, ଆପଣ କ'ଣ କହିବେ କୋରାପୁଟର ଶୀତକୁ ନେଇକରି କ'ଣ କହିବେ? କାହିଁକିନା ସପ୍ତାହ ହେଲାଣି ଶୀତ ଲହରୀ ଜାରି ରହିଛି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ, ଜୟପୁରରେ ମଧ୍ୟ ବହୁତ ଶୀତ ଅନୁଭୂତ ହେଉଛି। ଆଉ କୁହାଯାଉଛି ପାଣିପାଗ ବିଭାଗ ତରଫରୁ ଦିନେ ଦୁଇ ଦିନ ଭିତରେ ଯେଉଁ ତାପମାତ୍ରା ବଢ଼ିବ, ଅର୍ଥ ଶୀତ କମିବ ବୋଲିକି। ଏ ବର୍ଷର ଶୀତକୁ ନେଇକରି ଆପଣ କ'ଣ କହିବେ କୋରାପୁଟର?
ଆଉ ନିଶ୍ଚିତ ଭାବରେ ଏ ବର୍ଷ ଶୀତ ଲେଟ୍ରେ ଆସିଛି, କିନ୍ତୁ ଆମର କୋରାପୁଟ ଜିଲ୍ଲା ଅତି ସୁନ୍ଦର ଜିଲ୍ଲା। ଆଉ ଯେତେବେଳେ ଆମେ ଆଉ ଥଣ୍ଡା ଆରମ୍ଭ ହୁଏ ଏ ଗ୍ରାଉଣ୍ଡରେ ଆମେ 6ଟା 6:30ରେ ଲୋକ ମାନେ ଭର୍ତ୍ତି ହେଇଯାଆନ୍ତି, କିନ୍ତୁ ଆପଣମାନେ ଦେଖୁଥିବେ 7ଟା ପରେ ହେଲା କିନ୍ତୁ ଲୋକ କମ୍ କମ୍ ଲାଗୁଛନ୍ତି, 8ଟା ନହେଲେ ଗ୍ରାଉଣ୍ଡକୁ ଆସି ହେଉନାହିଁ। ଯେଉଁ ପ୍ରକାର ଭାବରେ ଶୀତ ବଢ଼ିଛି, ଆଉ ଗରିବ ଦୁଃଖୀ ଲୋକମାନେ ଶୀତର ଦାଉରୁ ରକ୍ଷା ପାଇବା ପାଇଁ ନିଆଁ, ଆଉ ଘରୁ ଲୋକ ବାହାରୁ ନାହାନ୍ତି। ଆଉ ସେ ଯାହା ହଉ ଶୀତ ଆସିଛି। ଆଉ ଯେ ପ୍ରକାର ଭାବରେ ଆପଣ କହିଲେ 2-3 ଦିନ ଭିତରେ ପାରଦ କମିବ, କାହିଁ କୋରାପୁଟ ଜିଲ୍ଲା ଜୟପୁରରେ ସେ ପ୍ରକାର ଅନୁଭବ କରି ହେଉନାହିଁ। ବର୍ତ୍ତମାନ ଶୀତ ଜାରି ରହିଛି।
ନିହାତି ଭାବରେ ଦେଖୁଛନ୍ତି ମନିକା, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଲୋକ ମଧ୍ୟ ଯୋଡ଼ିଛନ୍ତି, ତାଙ୍କର ମଧ୍ୟ ସଂକ୍ଷେପରେ ପ୍ରତିକ୍ରିୟା ନେବା। ଆପଣ ତ ସବୁବେଳେ ସକାଳ 6ଟା ବେଳୁ ପଳେଇ ଆସୁଥିଲେ, ଲେଟ୍ରେ କ'ଣ ପାଇଁ ଆସୁଛନ୍ତି? ଶୀତ ପାଇଁ ନା କ'ଣ?
ନା, ବହୁତ ଥଣ୍ଡା ହେଉଛି, ସେଟା ପାଇଁ ଆସିବାଟା ଲେଟ୍ ହେଉଛି।
ନାଇଁ, କୋରାପୁଟ ଶୀତ ଉପରେ ସବୁବେଳେ ଚର୍ଚ୍ଚା ରହେ ଯେ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ଶୀତ ହୁଏ, କାହିଁକିନା କୋରାପୁଟ ଯେତେବେଳେ ଶୀତ ବି ଆସେ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ବଢ଼ିଯାଏ, ଅନେକ ପର୍ଯ୍ୟଟକମାନେ ଆସନ୍ତି। ଏ ବର୍ଷ ଶୀତକୁ ନେଇ କ'ଣ କହିବେ? ବିଳମ୍ବରେ ଶୀତ ଆସିଛି କିନ୍ତୁ ଜୋର ଶୀତ ହେଉଛି।
ବହୁତ ବହୁତ ଥଣ୍ଡା ହେଉଛି, ବହୁତ ଥଣ୍ଡା ହେଉଛି, ସେଟା ପାଇଁ ଆସିବାଟା ଲେଟ୍ ହେଉଛି।
ବଡି ୱାର୍ମ ଅପ୍ କରିବା ପାଇଁ ଏକ୍ସରସାଇଜ ଗୋଟେ ମାଧ୍ୟମ।
ହଁ, ଠିକ୍।
ନିହାତି ଭାବରେ ଶୁଣିଥିଲେ ମନିକା, ସିଧାସଳଖ ଆମେ ଚିତ୍ର ମଧ୍ୟ ଦେଖାଉଥିଲୁ କିପରି ଭାବରେ ଯେପରି ଭାବରେ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି। ତେଣୁ ଲୋକମାନେ ଯେଉଁମାନେ ରହିଛନ୍ତି, କିଏ ଚା ଦୋକାନକୁ ଯାଉଛନ୍ତି ତ କିଏ ୱାର୍ମ ଅପ୍ କରିବା ପାଇଁ ପଡ଼ିଆକୁ ଆସୁଛନ୍ତି, କିନ୍ତୁ ଯେପରି ଭାବରେ ଶୀତ ପ୍ରବଳରୁ ଅତି ପ୍ରବଳ ଅନୁଭୂତ ହେଉଛି, ତେଣୁ ଯେଉଁମାନେ ବି ଆସୁଥିଲେ ୱାର୍ମ ଅପ୍ ପାଇଁ ଆସୁଥିଲେ, ଯେଉଁମାନେ ଏକ୍ସରସାଇଜ କରିବା ପାଇଁ ମଧ୍ୟ ଆସୁଥିଲେ, ଏଠାକୁ ଦେଖୁଛନ୍ତି ଆପଣ ସେମାନେ ବିଳମ୍ବରେ ଆସିକିରି ମଧ୍ୟ ପହଞ୍ଚୁଛନ୍ତି, କାହିଁକିନା ଘରୁ ସକାଳୁ ସକାଳୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ୁଛି।
ନିଶ୍ଚିତ ଭାବରେ ପଦ୍ମନାଭ, ଅସହ୍ୟ ଶୀତରୁ ଆଶ୍ୱସ୍ତି ପାଇବା ପାଇଁ ଆକ୍ଟିଭ ରହିବା ବି ନିହାତି ଆବଶ୍ୟକତା ରହିଛି। ଆଉ ତାକୁ ଯଦି ଦେଖିବା ନଜରରେ ରଖି ସକାଳୁ ସକାଳୁ ବିଭିନ୍ନ ୱାର୍ମଅପ୍ ଏବଂ ବିଭିନ୍ନ ସ୍ଥାନରେ ଲୋକଙ୍କର ଚଳପ୍ରଚଳ ବି ଆରମ୍ଭ ହୋଇଗଲାଣି। ଚା ଦୋକାନରେ ବି ଟିକେ ଭିଡ଼ ଜମୁଛି, ଯେହେତୁ ଅସହ୍ୟ ଶୀତ କିଛି ଲୋକେ ଆସି ବି ପାରୁନାହାନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।